ଓଟିଇଟି କେଳେଙ୍କାରୀ, ବନ୍ଧା ହେଲେଣି 7 ଜଣ। ସନ୍ଦେହରେ ବୋର୍ଡ ଉପସଭାପତିଙ୍କ ଭୂମିକା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଜଣକ ପରେ ଜଣେ ଶିକ୍ଷକ ଗିରଫ ହେବା ପୁରା ଶିକ୍ଷକ ସମାଜ ମୁଣ୍ଡରେ କଳଙ୍କ ଲଗାଇଛି। ଦେଶର ଭବିଷ୍ୟତ ଗଢ଼ିବା କାର୍ଯ୍ୟରେ ନିୟୋଜିତ ଶିକ୍ଷକମାନେ ସହଜରେ ଟଙ୍କା ରୋଜଗାର ପାଇଁ ବାଟ ହୁଡୁଛନ୍ତି, ତାହା ପ୍ରମାଣିତ ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏହି କେଳେଙ୍କାରୀର ମାଷ୍ଟରମାଇଣ୍ଡ କିଏ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି କ୍ରାଇମବ୍ରାଞ୍ଚ।
ଯାହାର ସମ୍ପୃକ୍ତ ଥିବେ ସମସ୍ତଙ୍କର ଲିଗାଲ ଆକ୍ସନ୍ ନିଆଯିବ। ଆମ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ ବି ଅଛି। ଯେଉଁ ଆପଣ ଭାବୁଛନ୍ତି ତାର କିଛି ନେଗ୍ଲିଜେନ୍ସ ଅଛି କି କ୍ରିମିନାଲ ନେଗ୍ଲିଜେନ୍ସ ଅଛି କି, ସେଟା ବି ଇନଭେଷ୍ଟିଗେସନ୍ କରାଯିବ।
ନିହାର ମହାନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତାଙ୍କ ଭୂମିକା ସବୁଠୁ ସନ୍ଦେହରେ ରହିଛି। ତାଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିବାରୁ କ୍ରାଇମବ୍ରାଞ୍ଚର ଟିମ୍ ତାଙ୍କୁ ଘନ ଘନ ଜେରା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରିନି ତଦନ୍ତକାରୀ ସଂସ୍ଥା, ଯାହାକୁ ନେଇ ପ୍ରଶ୍ନ ଉଠିଛି। ଏହାରି ଭିତରେ ନିହାର ମହାନ୍ତିଙ୍କ ସମ୍ପର୍କୀୟ ବି ଏହି କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ।
ଅସମର୍ଥିତ ସମ୍ବାଦ ଆସୁଛି ଯେ ସେ ଚାରୁ ମାଇଣ୍ଡ ୱାର୍କସ୍ ପ୍ରକୃତରେ ତାର ମାଲିକାନା ହେଉଛି ଶ୍ରୀଯୁକ୍ତ ନିହାର ମହାନ୍ତିଙ୍କର ଝିଅ ଏବଂ ତାଙ୍କର ଜୋଇଁଙ୍କର। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ଏଇଟା ଏକ ଅତ୍ୟନ୍ତ ସାଂଘାତିକ ଘଟଣା।
ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ବୋର୍ଡରେ ଏତେ ବଡ଼ କେଳେଙ୍କାରୀ ଧରାପଡ଼ିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହି କେଳେଙ୍କାରୀରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯିଏ ବି କରିଛି, ଯେତେ ବଡ଼ ଲୋକ ହୋଇଥାଉ ନା କାହିଁକି, ଛଡ଼ାଯିବ ନାହିଁ।
ଆମେ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛୁ କ୍ରାଇମବ୍ରାଞ୍ଚ ସେ ମୂଳ ପର୍ଯ୍ୟନ୍ତ ଯାଉ, ମୂଳରୁ ଉତ୍ପାଟନ କରିକି ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ବାହାର କରାଯାଉ। କାହା ରିଲେସନ୍ ଥାଇପାରନ୍ତି, ଖାସ୍ ଲୋକ ପାରନ୍ତି, କିଏ ବ୍ୟବସାୟ କରୁଥାଇପାରେ, ଟ୍ରେଡ଼ିସନାଲ୍ ବ୍ୟବସାୟ କରିପାରନ୍ତି। ଏଇଟା ଗୋଟେ ବହୁତ ବଡ଼ ବ୍ୟବସାୟ ଏଇଟା।
ସରକାରଙ୍କର ସବୁକିଛି ମେଲା ଖୋଲା ମେଲା ହେଇଯାଇଛି। ସରକାରଙ୍କ ପାଖରେ କୌଣସି ସୁରକ୍ଷା ହିଁ ନାହିଁ। ଯେଉଁମାନେ ରକ୍ଷକ ସେମାନେ ଭକ୍ଷକ। ତେଣୁ ତାଙ୍କ ଉପରେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତା ବ୍ୟତୀତ ଯେଉଁ ହଜାର ହଜାର ପିଲାଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଗଲା, ତାଙ୍କ କଥା ସରକାର ତୁରନ୍ତ ବୁଝିବା ଦରକାର।
ଏଥିରେ କୌଣସି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନେ ନିଶ୍ଚୟ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡିତ ହେବେ।
ପ୍ରଶ୍ନ ଉଠୁଛି, ଉପସଭାପତିଙ୍କ ଲାପଟପକୁ କେମିତି ଆସିଲା ପ୍ରଶ୍ନପତ୍ରର ସଫ୍ଟ କପି? ପ୍ରଶ୍ନପତ୍ର ପଠାଇବା ପାଇଁ ମୁଦ୍ରଣ ସଂସ୍ଥାକୁ କିଏ ଦେଇଥିଲା ନିର୍ଦ୍ଦେଶ? ପ୍ରଶ୍ନପତ୍ର ଚୋରି ଓ ବିକ୍ରି ଘଟଣାର ମାଷ୍ଟରମାଇଣ୍ଡ ନୁହନ୍ତି ତ ଉପସଭାପତି? କ୍ୟାମେରା ପର୍ସନ ରଞ୍ଜନ, ସମୀର ଓ ସଞ୍ଜୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।